ତା ଗୋଟେ ଛୋଟ ଗ୍ଲାସରେ ପିଆଇ ଦେଲନି ବବଲୁ। ଗ୍ଲାସ କହୁଛି ବା ଗ୍ଲାସ। ସକାଳ ଟିକେ ଭାଇ ହକ୍ କରିଦେବା ଟିକେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ବସ୍ ଏଇ ଜାଗାରୁ ଛାଡ଼ିବ। ବସ୍ ପାଖରେ ହିଁ ଆମ ରୁମ୍ ଥିଲା, ଆମ ରୁମ୍ ଏଇପଟେ ଥିଲା। ଏଇ ଅଞ୍ଚଳ ଆମର ଫୋରପଲ ଛକ, ଭରତପୁର, କେନ୍ଦ୍ରାପଡ଼ା ଜିଲ୍ଲା, ମା କାଳୀଙ୍କ ମନ୍ଦିର ପାଖରେ ଗୋଟେ ରୁମ୍ ଥିଲା। ଆମେ ଅଫିସ୍ ରୁମ୍ରେ ରହୁଥିଲୁ। ଆଉ ଏଇ ପରିବେଶ ବହୁତ ବଢ଼ିଆ ଥିଲା। ଆଟମୋସ୍ଫିୟର ପରିବେଶ ଭିତରେ ଶାନ୍ତି ବାତାବରଣ। ବିଶେଷ କରି ଆମେ ଯେଉଁ ସକାଳ ସନ୍ଧ୍ୟା ମାଆଙ୍କର ପୂଜା ଅର୍ଚ୍ଚନା ସହିତ ଯେଉଁ ଆଳତି ହେଉଥିଲା, ପୁରା 4 ଦିନ ଧରି ଆମେ ମାଆଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲୁ। ବହୁତ ଭଲ ହିଁ ଲାଗୁଥିଲା। ଏପଟେ ଆମର ଇନଷ୍ଟାଗ୍ରାମରେ ପୁରା ବର୍ତ୍ତମାନ ଚାଲିଛି ବ୍ଲଗ୍। ଶ୍ରୀଧର ଭାଇ, ଠାକୁରଙ୍କ ଜାଗା ଟିକେ ମନ୍ଦିରରେ ବ୍ଲଗ୍ସଟା ହଉ, ମାନେ ଭଜନ ଉପରେ ଟିକେ ଜିନିଷ ହଉ। ଏ ଯେଉଁ ଇନଷ୍ଟା କରୁଛ।
ମଡର୍ନ ଭଜନ।
ମଡର୍ନ ଭଜନ।
ଯେମିତି ଆମର ଝିଅ ବାହା ହେଇକି ତିନି ଚାରିଟା ଛୁଆ ହେଲା ପରେ ହଟ୍ ପ୍ୟାଣ୍ଟ ପିନ୍ଧିକି, ଓ ମାଇ ଗଡ୍, ମୁଁ ଏଇ ଗନ୍ଧ ହଉଛି, ମୁଁ ଏଇ ଦେଖିକି ଚାଖି ଚାଟକା ଗନ୍ଧ ହଉଛି।
କ'ଣ କହୁଛ କ'ଣ? ବସ୍ରେ ବର୍ତ୍ତମାନ ସମସ୍ତେ ଯିବେ। ସବୁ ମସ୍ତି କରୁଛନ୍ତି। ଝରଣା ମ୍ୟାଡ଼ାମ ବର୍ତ୍ତମାନ ଆସିଲେ। ତମ ପୁଅ, ତମ ପୁଅକୁ ଛାଡ଼ି ପଳେଇ ଆସିଛ? ଆଚ୍ଛା, ଝରଣା ମ୍ୟାଡ଼ାମ ବର୍ତ୍ତମାନ ଚାଲିଲେ। ଚୁଟି ଫୁଟି ଷ୍ଟ୍ରେଟ୍ କରି ସବୁ ଆସିଛନ୍ତି। ଆଉ ଲମ୍ବା ବେଣୀ ତୋଚା ହାଣି କରିଦେଲା ଗୁଣି ବର୍ଷା ରାଣୀ। ଏ ବା କ'ଣ ଝରଣା ରାଣୀ, ଝରଣା ସେ ଡାକୁଛନ୍ତି।
ଦେଖିକି କରିବା ନୂଆ ବାଳ।
ହଁ।
କୁଞ୍ଚ ଆବାଳ ହେଇଗଲି ପୁରା।
ବସ୍ ଛାଡ଼ିବ ବର୍ତ୍ତମାନ।
ନମସ୍କାର।
ନମସ୍କାର। ଆମେ କୋଉ ଜାଗା ଯିବା ରାହୁଲ?
ଜୟ ଜଗନ୍ନାଥ। ଆମେ ଯାଉଛନ୍ତି ଆଜି ସାଲେପୁର।
ସାଲେପୁର ପାଖରେ କୋଉ ଗାଁ?
ସାଲେପୁରରୁ କୁଆପାଳ।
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 କୁଆପାଳ। ରେଡି ଚିଣ୍ଟୁ? ଓକେ। ଜୟ ଜଗନ୍ନାଥ।
ଆଜି ତାର ପ୍ରଥମ ରଜନୀ।
ପ୍ରଥମ ରଜନୀ।
କୁଆପାଳ, ସାଲେପୁର କୁଆପାଳ, ଆଜି ପ୍ରଥମ ରଜନୀ ଆଜି।
ହଁ ଭାଇ, ଦେଖନ୍ତୁ ଆମର ହ୍ୟାଣ୍ଡେଲ ଛାଡ଼ି ବର୍ତ୍ତମାନ ସେ ଗାଡ଼ି ଡ୍ରାଇଭ୍ କରୁଛନ୍ତି ଆମର ଯାତ୍ରା କମିଟି ଭାଇ। କମିଟି ବନ୍ଧୁମାନେ ମଧ୍ୟ ବର୍ତ୍ତମାନ ଆମକୁ ବିଦାୟ ଦେବା ପାଇଁ ଆସିଛନ୍ତି। ଓମ୍ କୁମାର, ଧନ୍ୟବାଦ ଭାଇ। କୋଣାର୍କ ଗଣନାଟ୍ୟ ଆପଣଙ୍କ ଗାଁରେ 4 ଦିନ ଧରି ଯାତ୍ରା ପରିବେଷଣ କଲା, କେମିତି ଲାଗିଲା?
ଆମ୍ବା ଆନନ୍ଦ ପୁରା ବିନ୍ଦାସ ବୋଲ ଆନନ୍ଦ କୁମାର ହରି ବୋଲ।
ହରି ବୋଲ। ଆପଣ ଏନ୍ଜୟ କଲେ?
ହଁ।
ଯାହା ହଉ, ଯାତ୍ରା କମିଟି ମେମ୍ବର ମାନେ ଠିକ ଅଛି।
ଆପଣ ଖୁସି କି?
ଆମେ ବହୁତ ଖୁସି।
ଆପଣ ଖୁସିରେ ଆମେ ଖୁସି।
ଆସନ୍ତା ବର୍ଷ ଆପଣଙ୍କ ଗାଁକୁ ସ୍ୱାଗତ କରୁଛନ୍ତି ଯାତ୍ରା ସିଂହ ବାହିନୀ।
ସିଂହ ବାହିନୀ।
ଠିକ ଅଛି।
ଫେରି ଆସନ୍ତୁ।
କୁଆଡ଼େ ଫେରିବା ଭାଇ, କୋଣାର୍କ ପ୍ରେମରେ ବନ୍ଧା।
ବଙ୍କାର ଗାଁ ଆଜ୍ଞା?
ପାଣି ବୋଟଲ ଧରିକି ସିଫ୍ଟିଂ ପାଇଁ ଯିବା ପାଇଁ। ପାଣି କୋଉଠୁ ଆଣିଲୁ? ଭଲ ପାଣି ତ?
ସଫା ପାଣି।
ୱା, ସଫା ମାନେ ପୁରା ଇଏ। ସମୟପା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫାଇନାଲି ତମର ସେ କ୍ୟାରେକ୍ଟର ଦେଖିଲି, ଶେଷ ଫଗୁଣ ନାଟକର ଯୋଉ ଉଗ୍ର ଆଧୁନିକ ନାରୀ କହୁଥିଲି। ଆଉ ଭଲ ଓ ଭିଡ଼ିଓ ମଧ୍ୟ କିଛି ଝଲକ ମଧ୍ୟ ରଖିଛି ସେଥିରେ। ଠିକ୍ ଅଛି। କ'ଣ ଖାଇଛ ସକାଳୁ ଆଜି?
କିଛି ଖାଇନି।
କିଛି ନାହିଁ ସକାଳୁ କିଛି ଉପାସ? ଚା ପିଇନ?
ନା।
ଠିକ୍ ଅଛି। ଚାହା ମୁଢ଼ି କିଏ ବାବା ଭାଇ କହୁଛନ୍ତି ନା କ'ଣ? ଓକେ, ନାଲି ଚାହା। ଆମର ବାବା ଭାଇ ଫାଇନାଲ ତାଙ୍କ ସିଟ୍ରେ ମଧ୍ୟ ବସି ଛାଡ଼ିବା ପାଇଁ ରେଡ଼ି। ବାବା ଭାଇ ବର୍ତ୍ତମାନ ତାଙ୍କ ସିଟ୍ରେ ବସିଲେଣି। ଆମର ଯିଏ ପାଇଲଟ ମଧ୍ୟ ଫାଇନାଲ ଲେଖାଯାଇଛି। ଦେଖନ୍ତୁ, ଏଇ ଜାଗାରେ ଅଛି ପାଇଲଟ, ବସ୍ର ପାଇଲଟ ଲେଖାଯାଇଛି। ଆଉ ଫାଇନାଲ ପାଇଲଟ ସିଟ୍ରେ ଆମର ବାବା ଭାଇ ବସିଛନ୍ତି। ବାବା, ଆମେ କେଉଁ ଜାଗା ଯିବା?
ଆମେ ଯିବା ଗୌଡ଼ପଡ଼ା, ମାହାଙ୍ଗା ଗୌଡ଼ପଡ଼ା।
ମାହାଙ୍ଗା ଗୌଡ଼ପଡ଼ା। ସାଲେପୁର କେତେ ବାଟ ସାଲେପୁରରୁ?
ସାଲେପୁରରୁ 11 କିଲୋମିଟର ଯିବା।
ମାତ୍ର। ତା ଆମେ ଏଇ ଯେଉଁ ଜାଗାରୁ ଯିବା କେନ୍ଦ୍ରାପଡ଼ାରୁ ସେ ଗୌଡ଼ପଡ଼ା କେତେ କିଲୋମିଟର?
ଏଠୁ ସେଇ ହେଇଯିବ 60 70 ପାଖାପାଖି।
70 ମାତ୍ର। ଠିକ୍ ଅଛି, ଆଜି ପାଇଁ ୱିଶ୍ you happy journey, ବିନ୍ଦାସ। ମୁନା ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରେଡ଼ି? ମୁନା ଭାଇ ଚାଲିଲେ ବର୍ତ୍ତମାନ। ଆମର ନିଶି ଭାଇ ମଧ୍ୟ ବସିଲେ। ପୁନିଆ ଭାଇ ଆମର ବସ୍ର ହେଲ୍ପର। ପୁନିଆ ଭାଇ, ଜୟ ଜଗନ୍ନାଥ। ଠାକୁରଙ୍କୁ ପୂଜା କରି ବସନ୍ତ ଭାଇ ମଧ୍ୟ ଆସିଲେ। ମନ୍ଦିର ଜାଗାରେ ଥିଲୁ ନା, ତେଣୁ ସମସ୍ତେ ବର୍ତ୍ତମାନ ମନ୍ଦିରରେ ମାଆଙ୍କୁ ପୂଜା କରିକି ଚାଲିଲେ ଗାଡ଼ି। ଠିକ୍ ଅଛି। ବସନ୍ତ ଭାଇ ମଧ୍ୟ ଆସୁଛନ୍ତି। ଜଣ ପରେ ଜଣେ ଚାଲିଲେ ବର୍ତ୍ତମାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶୁଭ ସକାଳ, ଆଜି ପାଇଁ ଶୁଭ ଯାତ୍ରା, ହ୍ୟାପି ଜର୍ଣ୍ଣି।
ଅନେକ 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 କୃଷ୍ଣକୁ ଅନେକ ଅନେକ ଶୁଭେଚ୍ଛା।
ସକାଳୁ ସକାଳୁ ଟିକେ ଭାଇ ହକ୍ କରିଦେବା ଟିକେ। ଜୟ ଜଗନ୍ନାଥ। ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ବସ୍ ଛାଡ଼ିଲା ଫାଇନାଲି ଆମର। ଟାଟା ଟାଟା। ଏ ମୁନା ହେଇଯିବ ବା ଧନ୍ୟ ଭାଇ ଆଜି ବସ୍ରେ ମାଡ଼ି ଚାଲ। ଏଥିରେ କ'ଣ ତାର ସାଇଜ୍ ହେବ ନା କ'ଣ? Okay, ready. ହାତ କାଢ଼, ଏ ହାତ କାଢ଼, ଓ ହାତ କାଢ଼। ପୁଣ୍ୟା ଭାଇ କହୁଛନ୍ତି ହାତ କାଢ଼, ହାତ ମାଡ଼ ହେଇଯିବ। ଠିକ୍ ଅଛି, ବାନ୍ଧି ଦିଅ ତାକୁ, ବାନ୍ଧି ଦିଅ। ରୋ ବାବା ଭାଇ ଗାଡ଼ି ଗଡ଼ି ଦେଉଛନ୍ତି, ଟିକେ ବାନ୍ଧିବାକୁ ଦିଅ ପୁଣ୍ୟା ଭାଇ ଟିକେ।
ପୁଣି ଆଉ ଗୋଟେ ଜାଗା ଖୋଲା ହବ।
ଆଉ କୋଉ ଜାଗାରେ ଖୋଲିବ? ଠିକ୍ ଅଛି। କାହାକୁ ମାଉସୀ ଡାକୁଛ? ଚାଲ, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର। ମାଉସୀ ତମର କିଏ ବା?
ମାଉସୀ।
ଏସା କଣ?
ଆଗରୁ କହିବା କଥା କି ନାହିଁ?
ତ ଫାଇନାଲି ଆମେ ମଧ୍ୟ ଆମ ଯାତ୍ରା ଆରମ୍ଭ କଲା। ସକାଳ ହେଇଛି, ସକାଳ ସମୟ 6ଟା। ଆମେ ଏଇ ଜାଗାରୁ ବାହାରିବୁ କେନ୍ଦ୍ରାପଡ଼ା ଭରତପୁରରୁ, ଯିବୁ ସାଲେପୁର ପାଖକୁ, ମାହାଙ୍ଗା ନିକଟସ୍ଥ ଗୌଡ଼ପଡ଼ା। ମାତ୍ର 70 କିଲୋମିଟରର ଯାତ୍ରା। ଆମେ ଏଇ ଜାଗାରେ ରୁମ୍ରେ ରହୁଥିଲୁ, ବହୁତ ବଢ଼ିଆ ରୁମ୍ ଥିଲା ମଧ୍ୟ, ବହୁତ ବଢ଼ିଆ, ମାନେ CCTV କ୍ୟାମେରାଠୁ ଆରମ୍ଭ କରିକି ସବୁ ଥିଲା ଏଇ ଜାଗାରେ। ବହୁତ ବହୁତ ବଢ଼ିଆ ରୁମ୍ ଥିଲା। ସାଲେପୁରରୁ ଆମେ ଗୌଡ଼ପଡ଼ା ଯିବା ବାଟରେ ଦେଖା ହେଇଗଲେ ଫାଇନାଲି ଯାତ୍ରା ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିରର ଯାତ୍ରା ଦେଖନ୍ତୁ, ସାମ୍ନାରେ ଅଛି ଆମର ଗୁନୁ ମାମାଙ୍କ ଗାଡ଼ି ଟାଟା ହେରିୟର, ଆଉ ଯାତ୍ରା ଦୁର୍ଗା ମନ୍ଦିରର ପ୍ରଚାର ଗାଡ଼ି, ଆଉ ତାଙ୍କର ଅଫିସ୍ ଗାଡ଼ି, ତତ୍ସହିତ ଦୁର୍ଗା ମନ୍ଦିରର ଟେଣ୍ଟ, ସମସ୍ତ ଗାଡ଼ି ଆପଣମାନେ ଦେଖିପାରୁଥିବେ ଯାତ୍ରା ଦୁର୍ଗା ମନ୍ଦିରର ଗାଡ଼ି। ତ ଦୁର୍ଗା ମନ୍ଦିର ପାଖାପାଖି ପଡ଼ିଛି କୋଣାର୍କ। ଆମେ ଯେଉଁ ଜାଗାରୁ ଆସିଥିଲୁ ଶିବାନୀ, କୋଣାର୍କ ପାଖାପାଖି ପଡ଼ିଥିଲା। ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିର ଆଉ କୋଣାର୍କ ଗଣନାଟ୍ୟ ପାଖାପାଖି ପଡ଼ିଛି। ଆମେ ଯିବୁ ସାଲେପୁର ଗୌଡ଼ପଡ଼ା। ତ ଫାଇନାଲି ଆମେ ଚାଲିଲୁ ଆମର କୋଜା ଗୌଡ଼ପଡ଼ା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଣାର୍କ ଗଣନାଟ୍ୟ ସବୁ ଟିମ୍ ମେମ୍ବର ଗୌଡ଼ପଡ଼ା, କଟକ ମାହାଙ୍ଗା, ମାହାଙ୍ଗା ନିକଟସ୍ଥ ଗୌଡ଼ପଡ଼ା। ଆଜି ଫାଷ୍ଟ ନାଇଟ୍ ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ତେଣୁ ଦୟାକରି ଯେଉଁମାନେ ଅପଡ଼େଟ୍ ଦେଉଛନ୍ତି ଭୁଲ ଅପଡ଼େଟ୍ ଦିଅନ୍ତୁନି। ଆଜିର ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି ସକାଳୁ ସକାଳୁ ଆଜି ସେଇ ଗୋଟିଏ ଭୁଲ ପାଇଁ ନାଟକ ଗୌଡ଼ପଡ଼ା ବଜାର। ଫାଇନାଲି କୋଣାର୍କ ଗଣନାଟ୍ୟ ବସ୍ ପଳେଇ ଆସିଲା।
ଏ ଡାହାଣ ଉଠେଇ ଦେ, ଏ ଡାହାଣ ପଟୁ ଠେଲି ଦେ।
ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଏଇ ଜାଗା। ବହୁତ ସୁନ୍ଦର ପରିବେଶ। ଆଉ ଏଠି ଗୋମାତା, ଗୃହପାଳିତ ପଶୁ, ଏଠି ଗାଈ ପାଳନ କରାଯାଇଛି। ଯାହା ହଉ କ୍ଷୀର ଖାଇବାକୁ ମିଳିବ ମୋ ଭାଇ ଶ୍ରୀଧର ଭାଇକି। ଶ୍ରୀଧର ଭାଇ ତାର ସାର୍ଟ ଫାର୍ଟ ଖୋଲିକି ବିନ୍ଦାସ। ଆମେ ଏଇ ଜାଗାରେ ଅଛୁ। ରୁମ୍ ବହୁତ ବଢ଼ିଆ ରୁମ୍। ଆଉ କ୍ଷୀର ସେ ଆସୁ ଆସୁ 50 କ୍ଷୀର ହେଉଛି। କ୍ଷୀର ଖାଇବ ନା କ'ଣ ଶ୍ରୀଧର ଭାଇ? କ୍ଷୀର ଖାଇବ? କ୍ଷୀର ଖାଇବ? ଠିକ୍ ଅଛି। ତ ମାଉସୀ କ୍ଷୀର ଦେବେ ଆଉ ନିହାତି କ୍ଷୀର ଅଛି। ପ୍ରଚାର ଗାଡ଼ି ପ୍ରଚାର ପାଇଁ ବାହାରିଲାଣି। ପ୍ରଚାର ପାଇଁ ବାହାରିନି, ରେଡ଼ି ହେଇନି ଆହୁରି। ଆଚ୍ଛା, ଆମର କୁଆଡ଼େ ଗଲେ ଟୁଲୁ ଭାଇ ପ୍ରଚାର? ବର୍ତ୍ତମାନ ତମେ ତାଙ୍କୁ ଅପେକ୍ଷା କରୁଛ। ଆମ ବସ୍ କୁଆଡ଼େ ଗଲା? ବସ୍ ଆଗରେ ଅଛି। ଠିକ୍ ଅଛି, ଓକେ ଓକେ। ବର୍ତ୍ତମାନ ଆମର ଗାଡ଼ି ଅନଲୋଡ଼ ଚାଲିଛି, ସମସ୍ତେ ଚାଲିଛନ୍ତି ରୁମ୍କୁ। ଏଇ ଜାଗା ଟିକେ ଅନଲୋଡ଼ ହେଲା। ମନ୍ଦିର ବଜରଙ୍ଗବାଲି ମନ୍ଦିର। ଭାଇ ଆମର ଜଣେ ଶୁଭେଚ୍ଛୁ ସବସ୍କ୍ରାଇବର। ଭାଇ, ଆପଣଙ୍କ ପରିଚୟ ଦିଅ, ଆପଣଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ସିଂ।
ଏଇ ଜାଗା ଘର ଏଇ ପାଖାପାଖି ନା? କୋଣାର୍କ ଗଣନାଟ୍ୟ ଏଇ ଜାଗା ଆସି 24, 25, 26 3 ଦିନ ପାଇଁ ଯାତ୍ରା। ଆମ ଟିମ୍ ତରଫରୁ welcome. ଆପଣ ଯାତ୍ରା ଆସିବେ, ଠିକ୍ ଅଛି, ଧନ୍ୟବାଦ। ଆଜି ସେଇ ଗୋଟିଏ ଭୁଲ ପାଇଁ ନାଟକ ମା ବୁଢ଼ୀ ଜାଗୁଳାଇ ଭରସା। ଏଇ ଜାଗାରେ କ'ଣ ଆମର ସବୁ ଯାଉଛି ଜିନିଷ। ବାବୁ ଭାଇ, ଜୟ ଜଗନ୍ନାଥ। ହିରୋ ଟୁଙ୍ଗୁରୁ, ହିରୋ ଟାଟା କରେ, ଟାଟା ଟୁଙ୍ଗୁରୁ, ଟାଟା କରିଦେ ଟୁଙ୍ଗୁରୁ। ସାଇ ସାଇ, ଏ ସାଇ ଓରଫ ଟୁଙ୍ଗୁରୁ, ହଁ ଟାଟା କରେ। ଇଆଡ଼େ ଦେଖି ଟାଟା କରେ, ଇଆଡ଼େ ଦେଖି, କ୍ୟାମେରା ଦେଖି ଟାଟା କରେ। ଆଉ ଗୋଟେ ଫ୍ଲାଇଂ କିସ୍ କରିଦେ।
ଆଉ ସାଲ୍ୟୁଟ୍ ଶୁଣ, ଗୋଟେ ହ୍ୟାଟ୍ସଅପ୍, ଗୋଟେ ସାଲ୍ୟୁଟ୍, ସାଲ୍ୟୁଟ୍, ସାଲ୍ୟୁଟ୍। ହଁ, ଟେଙ୍ଗେ ଟେଙ୍ଗେ କରିଦେ, ଟେଙ୍ଗେ ଟେଙ୍ଗେ। ଆଉ କ'ଣ କ'ଣ ଶିଖିଛି? ଆଉ କ'ଣ ତାକୁ କହିଲ? ଆଉ କ'ଣ? ଆଉ କ'ଣ? ଟେଙ୍ଗେ ଟେଙ୍ଗେ ଆଉ କର ଟିକେ, ଟେଙ୍ଗେ ଟେଙ୍ଗେ ଟିକେ କର।
ଆମ୍ବ ଖାଇବୁ?
କ'ଣ କହୁଛି?
ମୁଣ୍ଡ ହାତ ନାଚିଲୁ।
ମୁଣ୍ଡରେ ହାତ ଦେଇ ନାଚିଲୁ। ହଁ, ନାଚ ନାଚ ତ ଟିକେ, କେମିତି ନାଚୁଛି ଟିକେ ଦେଖ, ନାଚ ଟିକେ ତ। କାହିଁ ତ ମୁଣ୍ଡ, ହଁ।
ସେଠି କ'ଣ ଅଛି?
ମୁଣ୍ଡରେ ହାତ ଦେଇ କେମିତି ନାଚୁ, ନାଚ ଟିକେ ଦେଖିବା ଟିକେ। ଏ ଛୋଟୁ ଟୁଙ୍ଗୁରୁ, ହଁ, ଏଇ ଜାଗା ଚାରିଆଡ଼େ ତ ଇଲେକ୍ସନ ପ୍ରଚାର ଚାଲିଛି। ଭାଇ, ଏଇ ଜାଗା ଆପଣଙ୍କ କେବେ ଇଲେକ୍ସନ ଅଛି?
ଏ ଜାଗା ଆମର 1 ତାରିଖ।
1 ତାରିଖ, ଜୁନ୍ 1। ତମର ଜୁନ୍ 1। ଆଉ ଭାଇ, ଢେଙ୍କାନାଳ?
25। 25।
25, ମେ 25। ଆପଣଙ୍କ କେଉଁ ନିର୍ବାଚନ ମଣ୍ଡଳୀ ଯାଉଛି? ହିନ୍ଦୋଳ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ନା। ମୂଲ୍ୟବାନ ନାଗରିକ, ଭାରତୀୟ ନାଗରିକ ମୂଲ୍ୟବାନ ଭୋଟ ଦେବେ ନା। 25 ତାରିଖ ଆମେ କେଉଁ ଜାଗାରେ ଥିବା? ଏଇ ଜାଗାରେ ଥିବା। କାଲି 25 ତାରିଖ, ତାହେଲେ ଯାଇପାରିବେନି। ମାନେ ମୁଁ ତ ଭୋଟ ଦେବାରୁ ବଞ୍ଚିତ ହେଲି, ଆଉ ବସନ୍ତ ଭାଇ ମଧ୍ୟ ଭୋଟ ଦେବାରୁ ବଞ୍ଚିତ ହେବେ। ଆଉ ଜଗା ଭାଇ, ତମ ଇଲେକ୍ସନ କୋଉଦିନ? ଜୁନ୍ 1। ବାବୁ ଭାଇ, ତମର 1। ଆଉ ମୁନା ଭାଇ, ତମର 1। ତମେ ଭୋଟ ଦେବା ପାଇଁ ଜଗା ଭାଇ ଯିବ କି ନାହିଁ? ଯିବ ନା? ଆମ ପାର୍ଟି କୋଉଠି ଥିବ?
ଆମ ପାର୍ଟି କାମାକ୍ଷାନଗର।
ତମେ କାମାକ୍ଷାନଗର, ତମ ଛୁଟିରେ ଥିବ।
ନା, କହିହବନି।
ହଁ, ଥିବ। ଫାଷ୍ଟ ନାଇଟ୍ ସେ ଗୋଟେ ଭୁଲ ପାଇଁ।
ନା, ଫାଷ୍ଟ ନାଇଟ୍ ହବ, କେମିତି କହିହବ? ଅଧା ଅଧା ହଉଛି।
ନା, 2 ରାତି, 2 ରାତି। ତମର ଭାଗ୍ୟ।
ମାଟିର ଆସିଛି ଧରି ସେ ମାଠିଆ ଚିହ୍ନ।
ବାବୁ ଭାଇ, କ'ଣ ଆଜିର ଜର୍ଣ୍ଣି କେମିତି ଥିଲା, ଆଜିର ସିଫ୍ଟିଂ?
ନା, ବହୁତ ଭଲ ଥିଲା। ଧୀରେ ସୁସ୍ଥ କରି ଆସିକି ଟିଫିନ୍ କଲୁ ଏଠି ସାଲେପୁରରେ।
ନାଇଁ, ଆରମ୍ଭରୁ ତ ମୁଁ ୱିଶ୍ କରିଥିଲି ଯେତେବେଳେ ତମେ ଗାଡ଼ି ଷ୍ଟାର୍ଟ କଲ, ଆଉ ସେଇ ଜାଗାରୁ ଆମେ ବାହାରିଲୁ ନା। ଆଉ ତ ସାଲେପୁରରେ ଟିଫିନ୍ କୋଉଠି? ଏଇ ବିକଳାନନ୍ଦ କର?
ହଁ, ସେଇ ତ ଗୋଟେ ଦୋକାନ, ବିକଳାନନ୍ଦ କରଙ୍କ ଦୋକାନ।
ପଦ ଭାଇ, ଆଜି ସେଇ ଜାଗାରେ କ'ଣ ଖାଇଲେ? ମାଣ୍ଡିଆ ଯାଉ ଭାଇ, ଯୋଉ ଆମର ବିକଳି କରଙ୍କ ସେଠି ସେଦିନ ଖାଇଥିଲେ ମାଣ୍ଡିଆ।
110 ଟଙ୍କାର ଖାଇଲି।
110 ଟଙ୍କାର ଯେ କ'ଣ କ'ଣ ଖାଇଲେ?
6 ଟଙ୍କା।
106 ଟଙ୍କା। ଆଉ 6 ଟଙ୍କା କେମିତି କ'ଣ ଅଧା ହେଲା?
ଚାରିଟା ଖାଇଛି ବରା।
ବରା।
ଆଉ ଅନ୍ୟାନ୍ୟ ଗୁଡ଼ା ମିଠା ଆଉ।
ଅନ୍ୟ ସବୁ ମିଠା।
ଆଉ ଯାହା ପଇସା ହେଲା ମିଠା ଆଉ।
ଆଚ୍ଛା ବାବୁ ଭାଇ, ତମେ କ'ଣ ଖାଇଛ?
ମୁଁ ଖାଇଛି, ମୋର ତ ଫେଭରାଇଟ୍ ହେଉଛି ଇଟିଲି ଆଉ।
ଇଟିଲି। ଆଉ ସେଇ ଜାଗାରେ ଉପମା ନାହିଁ?
ଇଟିଲି ମିଠା।
ନା, ତାଙ୍କର ଉପମା ନାହିଁ, ତାଙ୍କର ଡାଲମା ଫେମସ୍। ବିକଳିକରଙ୍କ ଡାଲମା ଫେମସ୍।
ଡାଲମା ଫେମସ୍ ଜାଣୁଛୁ, କିନ୍ତୁ ଖାଲି ସୁଧୁ ବୋଇତାଳୁ।
ବୋଇତାଳୁ।
ହଁ, ଶସ୍ତା ପରିବା ଆଉ।
ଆଳୁ ବୋଇତାଳୁ, ଖାଲି ସୁଧୁ ଆଳୁ ବୋଇତାଳୁ।
ତଥାପି ତ ସେ ମାନେ ରାଜ୍ୟସ୍ତରୀୟ ପୁରସ୍କାର ପାଇଲା ଭଳି ବିକଳାନନ୍ଦଙ୍କର।
ସେ ଯେତେବେଳେ ଥିଲେ, ବିକଳାନନ୍ଦ ସ୍ୱୟଂ ଯେତେବେଳେ ଥିଲେ, ସେତେବେଳେ କ୍ୱାଲିଟି ଆଉ ବର୍ତ୍ତମାନ କ୍ୱାଲିଟିରେ ଫରକ ନିଶ୍ଚୟ।
ନିହାତି ଭାବେ ଫରକ ରହିବ ନା।
ନିଶ୍ଚୟ ଫରକ ରହିଛି।
ଯୁଗ ବଦଳୁଛି, ସବୁ ରେଟ୍ ବଢୁଛି।
ସେ ଥିଲାବେଳେ ବହୁତ ଭଲ, ଯୋଉ ଜିନିଷଟା ସ୍ୱାଦ ଭଲ ହଉଥିଲା, ଏକ ନମ୍ବର ହଉଥିଲା, ତାର ସ୍ୱାଦ କମି।
ବର୍ତ୍ତମାନ ଆମେ ତିନି ଜଣ ଯୋଉ ତିନି ଜଣ ହଉଛନ୍ତି ଗୋଟେ ନିର୍ବାଚନ ମଣ୍ଡଳୀର, ଜଗା ଭାଇ, ବାବୁ ଭାଇ, ପଦ ଭାଇ, ଗୋଟେ ନିର୍ବାଚନ ମଣ୍ଡଳୀ ନା। ପଦ ଭାଇ ହଉଛନ୍ତି ଆମର ଭଣ୍ଡାରୀ ପୋଖରୀ।
ସେଇ ଭଣ୍ଡାରୀ ପୋଖରୀ।
ହଁ, ନାଇଁ, ମାନେ ଲୋକେସନ କଥା ମୁଁ କହୁଛି।
ଲୋକେସନ।
ଲୋକେସନ ଭଣ୍ଡାରୀ ପୋଖରୀ, ବନ୍ଦ ଛକ, ଆମର ଆଗରପଡ଼ା।
ଆଗରପଡ଼ା।
ବାସ୍, ତିନିଟା ମାନେ ଜାଗା ହଉଛି ମେନ୍ ଜାଗା।
କିନ୍ତୁ ବ୍ଲକ ଅଲଗା ଅଲଗା ବୋଧେ ତିନି ଜଣଙ୍କ।
ଦିଟା ବ୍ଲକ।
ଦିଟା ବ୍ଲକ ଆଉ।
ଦିଟା ବ୍ଲକ। ତମର କୋଉ ବ୍ଲକ?
ଆମର ବନ୍ତ ବ୍ଲକ।
ତମର ବନ୍ତ ବ୍ଲକ, ତମର ବି ବନ୍ଦ ହେଇଥିବ। ଭାଇ, ତମର?
ଭଣ୍ଡାରୀ ପୋଖରୀ।
ଭଣ୍ଡାରୀ ପୋଖରୀ ବ୍ଲକ ନିର୍ବାଚନ।
ନିର୍ବାଚନ ମଣ୍ଡଳୀରେ ତ ଦିଟା ବ୍ଲକ ଆଉ।
ହଁ।
ଭଣ୍ଡାରୀ ପୋଖରୀ ବ୍ଲକ।
କିଏ ପାଇବ ବୋଲି ପଚାରୁନି।
ନାଇଁ, ସେଇଟା ଆମେ କାହିଁକି ବ୍ୟକ୍ତିଗତ ରାଜନୈତିକ ଆଡ଼କୁ ଆମେ ଯିବାନି। ଜଣେ ଭାରତୀୟ ନାଗରିକ ହିସାବରେ ନିଜସ୍ୱ ମତ, ମୂଲ୍ୟବାନ ଭୋଟ ଆପଣ ଯାହାକୁ ଦେଇପାରିବେ। ଆମେ ଚାଲେ, ଠିକ ଅଛି ଭାଇ, ଅପେକ୍ଷା କରୁଛୁ ଆମେ ରାତି ପାଇଁ। ସେ ଗୋଟିଏ ଭୁଲ ପାଇଁ ଦେଖିବା ପାଇଁ ଆସିବେ। ମୁଁ ସେଇ ରୁମ୍ ଦେଖି ପଳେଇ ଆସିଲ। ଭାଇ ଆମର ହେଲ୍ପ କରୁଛନ୍ତି ଟୋଟାଲ ଯାତ୍ରା କମିଟି। ଭାଇ, କ'ଣ ତମ ପରିଚୟ, ଆପଣ ନାଁ କ'ଣ?
ରାଜେଶ।
ରାଜେଶ ଭାଇ ନାଇଁ କି? ଠିକ୍ ଅଛି। ଆସିଲା ମାନେ ମୁଁ ସକାଳୁ ଦେଖୁଛି ଭାଇ ପୁରା ଏକଦମ ବ୍ୟସ୍ତ ଅଛନ୍ତି, ଆମ କଳାକାରମାନଙ୍କ ପାଇଁ ରୁମ୍ର ବ୍ୟବସ୍ଥା କରୁଛନ୍ତି। ୟାକୁ ରୁମ୍ ଦେଇନ ନା କ'ଣ? ୟା ବାପା ବା ଏ ରୁମ୍ ଦେଖିବା ପାଇଁ। ଭାଇ, ସେ କ'ଣ କହୁଛି? 3 ବର୍ଷ ତଳେ ଆସିଥିଲା। ତାହେଲେ ମୁଁ ବି ଆସିଥିବି ବୋଧେ। ହଁ, 3 ବର୍ଷ ତଳେ ଆସିଛି। ହଁ, ଆଖି ଅବୁଜାକୁ ଲୁହ ଭଜା ନାଟକ ସେ ସମୟରେ ରହୁଥିଲା ନା? ହଁ, ତାହେଲେ ମୁଁ ଆସିଛି। ହଁ, ପାଣି ବାବା, ପାଣି ଦିଅ ବାବା, ପାଣି। ଓ ବାବା, ବାବା ପାଣି ମାଗୁଛି, ପାଣି, ପାଣି ଦିଅ ତାକୁ, ପାଣି, ପାଣି, ପାଣି ଦିଅ, ପାଣି ଦିଅ, ପାଣି, ପାଣି।
ଇଏ କାହାର କି ମାନୁନି ଟୋଟାଲ ବା।
ମାନୁନି?
ନା, ମାନୁନି ଭାଇ ପାଣି।
ମାଣ୍ଡା।
କ'ଣ କହୁଛି କ'ଣ?
ମାଣ୍ଡା, ମାଣ୍ଡା ଏଟା।
କ'ଣ ପିଇବୁ?
ମାଣ୍ଡା, ମାହାଲ ମାଣ୍ଡା।
କ'ଣ ପିଇବୁ? କ'ଣ ପାନି? ପାନି ଇସ୍କେ ପାନି ପାନି ନା ଟିପ୍ ଟିପ୍ ବର୍ଷା ପାନି? କୋଉ ପାନି ନା ରିମଝିମ ପାନି?
ଅନେଇକି କହ।
ଓ ରିମଝିମ ପାନି ନା କୋଉ ପାଣି? ପ୍ରଚାର ଗାଡ଼ି ଆସିଲା ପ୍ରଚାର ପାଇଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ପ୍ରଚାର, ସେଇ ଗୋଟିଏ ଭୁଲ ପାଇଁ ବା ସେଇ ତମେ ଜାଣିଛ। ସେ କହୁଛି କୋଉଠି ଭାଇ ଡାକିଲେ ଯାଉନୁ କ'ଣ? ବସୁନ୍ଧରା ଡାକୁଛନ୍ତି, ତୁ ଯା। ହଁ, କ'ଣ କହୁଛୁ? ହଁ, ତା ପାଣି ଟିକେ ପିଆଇ ଦିଅ। ହଁ, ତା ପାଣି ପିଆଇ ଦିଅ। ତା ଗୋଟେ ଛୋଟ ଗ୍ଲାସରେ ପିଆଇ ଦେଲନି ବବଲୁ। ଗ୍ଲାସ ଗ୍ଲାସ କହୁଛି ବା ଗ୍ଲାସ। ହଁ।
ଏ ମାଣ୍ଡା।
କ ଗ୍ଲାସ ଦିଅ, କ ଗ୍ଲାସ ଦିଅ, ଗ୍ଲାସ ଗ୍ଲାସ କ ଗ୍ଲାସ ଗ୍ଲାସ।
ମାଣ୍ଡା, ଏ ମାଣ୍ଡା।
ସେ ଗ୍ଲାସ ମାଗୁଛି, ତାକୁ ଗ୍ଲାସ ଦଉନାହାନ୍ତି, ତାକୁ ତ ବୋତଲ ଠିପିରେ ପାଣି ପିଆଉଛନ୍ତି।
କହିଦେବୁ ଟିକେ ମାଲ ମାଣ୍ଡା ବାବା କହିଦେବୁ।
ଟେଙ୍ଗେ ଟେଙ୍ଗେ କହିଦେ ଗ୍ଲାସରେ, ଟେଙ୍ଗେ ଟେଙ୍ଗେ କରିଦେଲୁ ଟିକେ।
ମାଲ ମାଣ୍ଡା ବାବା।
ନାଇଁ, ସେ ଟେଙ୍ଗେ ଶିଖିଯିବା, ସେ ମାଲ ମାଣ୍ଡା କରୁନି।
ଆବେ ମାଲ ମାଣ୍ଡା ଟିକେ।
ସେ ପାଣି ପିଇବାରେ ବ୍ୟସ୍ତ ବର୍ତ୍ତମାନ।
ଆଉ ଥରେ ଟେଙ୍ଗେ ଟେଙ୍ଗେ କହିଦେ। ଟେଙ୍ଗେ ଟେଙ୍ଗେ।
ନାଚିକିରି, ହଁ, ଦି ହାତ ଦି ହାତ ଦି ହାତ। ମୁଁ ନାଇଁ, ତା ଟେଙ୍ଗେ ଟେଙ୍ଗେ ଦେଖିଛ ନା ନାଇଁ? ଦେଖ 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 ଦେଖ, ତା ଗୋଡ଼ ଦେଖ, ଗୋଡ଼ ଦେଖ, ତା ଗୋଡ଼ ହାତ। ହଁ, ଟେଙ୍ଗେ କଲୁ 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 କଲୁ। ହଁ, ଦେଖ ଦେଖ, ଦେଖୁଛ ନା? ଏ ଆଜିକାଲିକା ଛୁଆ ଟେଙ୍ଗେ ଟେଙ୍ଗେ ନାଚ କରୁଛି।
ଆଗକୁ କଲେ ଟେଙ୍ଗେ।
ହଁ, ମାଲ ମାଣ୍ଡା ଟିକେ କରିଦେବୁ, ମାଲ ମାଣ୍ଡା ବାବା।
ବାବା।
ଟିକେ କରିଦେ, କରିଦେ, କରିଦେ ଟିକେ।
ନାଇଁ, ସେଟା ପୁରୁଣା ଡାଇଲଗ ହେଲା।